ଏଇ ଗୋଟେ ଆସିଛି, ଭଲ ଲାଗୁଛି ନା? ପୁରା ଦୁମ୍ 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 ହବ। ଆଁ, ମାଇଲ ଟିକେ ସୁଇଚ୍ ଦେଖିବା କେମିତି ବାଜୁଛି। ଘୁଁରେ ବସିବା ଏବେ। ଆଁ, ଘୁଁରେ ବସିବୁ ଟି?
ଯା।
ଏଇଠି ଏଇଠି ଟିକେ ଘଷିଦେଲୁ ଗୋଡ଼। ହଉ ଲୋ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ welcome. ତ ଆଜି ହେଉଛି ଭାଇ କ'ଣ ରବିବାର। ତ ଆଜି ଯେହେତୁ ରବିବାର ଅଛି, ଆମ ଗାଁରେ ଆଜି କ'ଣ ଘୋଡ଼ା ନାଚ ଗୋଟେ ହେଉଛି। ଆଉ କାମ ବି ଆଜି ପ୍ରବଳ ଅଛି। କ'ଣ କି ସବୁ ଜିନିଷପତ୍ର ଆଣିବାକୁ ଯିବାକୁ ପଡ଼ିବ। ରୋଷେଇବାସ ଟିକେ ହେବାର ଅଛି। ସବୁ ଲୋକ ଖିଆପିଆ କରିବେ, ସମସ୍ତେ ନୁହଁ, କେତେ ଜଣଙ୍କ ପାଇଁ ହେବ, ରୋଷେଇବାସ ହେବ, ଖିଆପିଆ କରିବାକୁ ପଡ଼ିବ। ଆଉ ସେଥିପାଇଁ ଆମର ସବୁ ଜିନିଷ ଆଣିବାକୁ ଯିବାକୁ ପଡ଼ିବ, ଜିନିଷପତ୍ର ଆଣିବାକୁ ଯିବୁ। ଆଉ ଏହା ହେଉଛି କାମ ଆଜି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ ଭିଡ଼ିଓରେ, ଆପଣମାନେ ଦେଖିବେ ଘୋଡ଼ା ନାଚଟା କେମିତି କ'ଣ ହେଉଛି। ମୁଁ ବି ଫାଷ୍ଟ ଟାଇମ୍ ଦେଖିବି, କାହିଁକିନା ମୁଁ ବି ଦେଖିନି। ଆଉ ଛୁଆବେଳେ ହେଇଥିଲା ଯେହେତୁ ମନ ନାହିଁ, କିନ୍ତୁ ଏବେ ଫାଷ୍ଟ ଟାଇମ୍ ଆମେ ଦେଖିବୁ। ଆଉ ବହୁତ ଦିନ ପରେ ଆମ ଗୋଟେ ଗାଁରେ ଘୋଡ଼ା ନାଚ ହେଉଛି। ଆଉ ସବୁ ମିଶିମାଶି ସବୁ ପିଲାମାନେ କରୁଛନ୍ତି। ଆଉ ଏଠି ଆମର ପୁରା ଫୁଲ ଫୁଲ ଭଲ ଆଗରେ ପୁରା ସଜା ହେଇଗଲାଣି। ପଳେଇବ ସବୁ ଯାକ ଅଟୋରେ। ଆମର ବର୍ତ୍ତମାନ ଡିସ୍ ମିସ୍ ସବୁ ଯାକ ଲୋଡ଼ ହେଇଗଲା, ଫ୍ୟାନ୍ ଫ୍ୟାନ୍ ହେରିକା ଗଲା, କାହିଁକିନା ଘୋଡ଼ା ନାଚ ହେବ, ଲୋକମାନଙ୍କ ପାଇଁ ରୋଷେଇ ବୋଷେଇ ହେବ, ସବୁ ଯିବ। ଆଉ ଭାଇ ଯୋଉ କଥା ହେଉଛି କ'ଣ, ବର୍ତ୍ତମାନ ଆମକୁ ଟିକେ ଯିବାକୁ ପଡ଼ିବ କେଉଁଠି ହସ୍ପିଟାଲ। ସଇଲା ଫ୍ୟାନ୍ଟା ମାରିବି, ଗରମ ଲାଗୁଛି। ତ ଭାଇ କଥା ହେଉଛି କ'ଣ ବର୍ତ୍ତମାନ ଯେ ଆର ଗୋଟେ ମୁଣ୍ଡରେ ଗୋଟେ କ'ଣ ଉଠିଛି, ବୁଝିଲ କି? ଆକୁ ମେଡ଼ିକାଲ ଟିକେ ନେଇକି ଯିବାକୁ ପଡ଼ିବ, ଟିକେ ହସ୍ପିଟାଲ ହେଇକି ଆସିବା। ଆଉ ନା କ'ଣ ମାମା ଯିବା? ଇଞ୍ଜେକ୍ସନ୍ ଗୋଟେ ଆଜି ଦିଆହବ ତ, ଇଞ୍ଜେକ୍ସନ୍ ଗୋଟେ ଦିଆହବ। ହଇରାଣ କରୁଛୁ ଖାଲି। ଇଞ୍ଜେକ୍ସନ୍ ଗୋଟେ ଦିଆହବ ଆଜି, ଆଜି ଇଞ୍ଜେକ୍ସନ୍ ଗୋଟେ ଦିଆହବ।
ନାଇଁ, ଏଇ ପଛପଟେ ଏଇଠି ଗୋଟେ ଶୁଖିଲା ବାହାରିଲା। ଗୋଟାଏ ଆରମ୍ଭ ହେଲାଣି ମାନେ ସେଇଠି।
ଗାୟକଙ୍କ ପାଇଁ ଗୋଟେ ମୋଟା ଗଜରା ଆଣିବ। ଆଉ ତାଙ୍କ ଷ୍ଟାଫ୍ ଯେଉଁ 7 ଜଣ ଅଛନ୍ତି, ତାଙ୍କ ପାଇଁ ସରୁ ସରୁ ଗଜରା ଗୋଟେ ଲେଖା ନେଇଆସିବ।
ଆଉ କୁସୁମ ମାଳ ଗୋଟେ କହୁଥିଲେ ଆଣିବ।
ସେଇ ଗଜରା ଗୋଟେ କହୁଥିଲେ।
ଓହୋ।
ଭଲ ଭଲ କୁସୁମ ଦେଇକି ଭଲ ଗଜରା।
ଟୋଟାଲ 8ଟା ଟୋଟାଲ ଆସିବ। ଆଉ 7 1 8। ଆଉ ହଁ ହଉ। ଏଠି ବର୍ତ୍ତମାନ ଆମର ଏଇଟା ପରିବା ଫରିବା ସବୁ କଟା ଚାଲିଛି। ଆଉ ଟିକେ ପରେ ସବୁ ରୋଷେଇ ଫୋଷେଇ ହେବ ଆଉ ଆରମ୍ଭ ହେଇଯିବ। ଆଉ ବିନାଜ ପୁରା ରେଡ଼ି ରାଡ଼ି କର, ଆମେ ସବୁ ଆସୁଛୁ ହେଲା। ତ ଭାଇ ଏବେ କଥା ହେଉଛି କ'ଣ, ଆମେ ଏବେ ନଖରା ଆସିଛୁ ଯେ ଘୋଡ଼ା ନାଚ ଯେଉଁ ହେଉଛି, ଗାୟକମାନଙ୍କ ପାଇଁ ଫୁଲମାଳ ହେରିକା ଯିବ। ଏପଟେ ବର୍ତ୍ତମାନ ଆମର ଏଠି ଫୁଲମାଳ ହେରିକା ସବୁ କିଣା ଚାଲିଛି। ଏଥିରୁ 7ଟା ଯିବ, କୁସୁମ ମାଳ ଯିବ ଗୋଟାଏ, ଆଉ ମୋଟା ମାଳ ଗୋଟେ। ଆଉ
11ଟା।
ହଁ?
କେତେ ଲେଖା? କେତେ?
ତୁ ସାର୍ଙ୍କୁ ଚିହ୍ନିଦେଲୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ସେ ଯୋଉ ଫୁଲ। ତ ଭାଇ କଥା ହେଉଛି କ'ଣ, ଆମେ ପଛରେ ଟର୍ନିଂ ବୁଲୁଥିଲୁ, ଆମ ସାର୍ ନୁହଁ କି ଯେ ସ୍କୁଲରେ ପଢ଼ୁଥିଲୁ, ସେ କ'ଣ କରୁଛନ୍ତି, ଆମ ଆଗରେ ଭୁସ୍ କିନା ପଳେଇ ଆସିଲେ। ମୁଁ ବ୍ରେକ୍ ମାରିଦେଲି, ହେଲମେଟ୍ ବି ଲଗେଇଛନ୍ତି, ଜାଣିପାରୁନି। ମୁଁ ତାଙ୍କୁ ଆଖିରେ ଡରୁଛି, ମାନେ ଇଆଡ଼େ ବୁଲିକି ଯାଉ ବୋଲି। ଇଏ ଲାଷ୍ଟକୁ ତୁ କ'ଣ କହିଲୁ?
ପ୍ରଫୁଲ୍ଲ ସାର୍ ଆସିକି।
ଇଏ ଯୋଉଠି କହୁଛି ସାର୍ ଭାଇ, ବୁଝିଲୁ କି, ମାନେ ଏଇଭଳିଆ ଲାଗିଲା, ମୁଣ୍ଡ ଖରାପ ହେଇଗଲା ଗୋଟେ ହଠାତ୍ କିନା।
ସେଇଥିପାଇଁ ମୁଁ
ମୁଁ କହିଲି ସାର୍ ଯାଉଛନ୍ତି, ଜାଣିଗଲା ହେଲମେଟ୍ ପିନ୍ଧୁଛନ୍ତି, ମୁଁ ତାଙ୍କୁ କହୁଛି ଇଆଡ଼େ ବୁଲିକି ପଳାଅ।
ସେଥିପାଇଁ ମୁଁ ମୁହଁ ଲୁଚେଇକି ଆସିଲି ଆଉ ଭଲ ଲାଗିଲାନି ସାର୍।
ଇଏ ପୁଣି ମୋ ପଛପଟେ ଏମିତି ପିଠି ପଛପଟେ, ଏମିତି ଲୁଚି ଯାଇଛି, ମାନେ କିଏ ଲାଗୁଥିବ ତ ମୋର ପୁରା ମୁହାଁମୁହିଁ ପଡ଼ିଗଲା। ସାର୍ ପୁରା ଯେମିତି ଦେଖିକି ପୁଣି ମୁହଁ ତଳକୁ ପୋତିକି ଏମିତି ଗଲେ। ଭାଇ ଭାରି ଖରାପ ଲାଗିଲା ପୁରା। ଗୋବିନ୍ଦ, ଖାଲି ଭାତଟା ବସିଛି ନା କ'ଣ? ଆଉ ବାଡ଼ିଆ ଡାଲମା ଗୋଟେ ବଢ଼ିଆ ହବ ଆମର। ଉଷୁନା ଉଷୁନା। ହଁ, ଭାଇନା କେତେବେଳକୁ ଆସିବେ? ହଁ, ସେ କହିଲେ ଉଷୁନା ଖାଇବେ ବା, ଅରୁଆ ଖାଇବେନି। ହଉ ହଉ। ଆଉ ସେପଟେ ତ ଘୋଡ଼ା ନାଚ ଆଉ ଟିକେ ପରେ ଆରମ୍ଭ ହେଇଯିବ।
ଆଉ ଆ ପର ଭିଡ଼ିଓଟା ଆପଣମାନେ ଘୋଡ଼ା ନାଚଟା ଦେଖିବେ। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ରଖୁଛି, ଜୟ ଜଗନ୍ନାଥ।